ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଭୟ ସୃଷ୍ଟି ହୋଇଛି। ଉତ୍ତର ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇପାରେ। 6 ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହେବ। ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ିବ, ଏଭଳି ଆକଳନ କରିଛି କେନ୍ଦ୍ର ସରକାରଙ୍କ ଅଧୀନ ସ୍ୱୟଂଶାସିତ ସଂସ୍ଥା Indian National Centre for Ocean Information Service। ଅତି ଆଗକୁ ଯାଇ ପବନର ବେଗ ସମ୍ପର୍କରେ ସୂଚାଇଛି ଏ ସଂସ୍ଥା। ଏହା ଓଡ଼ିଶା ଉପକୂଳ କେନ୍ଦ୍ରାପଡ଼ାକୁ ସ୍ପର୍ଶ କରିପାରେ ବୋଲି ପୂର୍ବାନୁମାନ କରିଛି। ବାତ୍ୟା ରୂପ ନେବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇହେବ ନାହିଁ ବୋଲି ସୂଚାଇଛି। ତେବେ ବାତ୍ୟା ଆଶଙ୍କା ନେଇ କିଛି ସ୍ପଷ୍ଟ ଚିତ୍ର ଆଙ୍କିପାରିନି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆନ୍ଧ୍ରଠାରୁ ପଶ୍ଚିମବଙ୍ଗର ବିଶାଳ କ୍ଷେତ୍ର ଭିତରୁ, ଉପକୂଳ କ୍ଷେତ୍ର ଭିତରୁ ଏହା କେଉଁ ଆଡ଼କୁ ଯିବ, କେତେ ପ୍ରଭାବ ରଖିବ, ସେ ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଯାଏଁ କିଛି ବି ସ୍ପଷ୍ଟ ଭାବରେ ଆକଳନ କରାଯାଇନି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। 8ରୁ 9 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। ବାତ୍ୟା ନେଇ କିନ୍ତୁ କୌଣସି ସୂଚନା ନାହିଁ। ଯାହା ବି ହେଉ, ଯଦି ବାତ୍ୟା କିମ୍ବା ବର୍ଷା ହୁଏ, ତେବେ ଏହା ଚାଷକୁ ବ୍ୟାପକ ଭାବରେ ପ୍ରଭାବିତ କରିବାର ଆଶଙ୍କା ରହିଛି। ଧାନ ଫସଲ ଏବଂ ପରିବା ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇପାରେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ନର୍ଥ ଆଣ୍ଡାମାନ ସି ଆଉ ମ୍ୟାନମାର କୋଷ୍ଟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସେଇ ଘୂର୍ଣ୍ଣିବଳୟ ଅବସ୍ଥାରେ ଅଛି। ଆଶା କରାଯାଉଛି ଆଗାମୀ 12 ଘଣ୍ଟା ମଧ୍ୟରେ ସେ ନର୍ଥ ଆଣ୍ଡାମାନ ସିରେ ଗୋଟିଏ ଲଘୁଚାପର ରୂପ ନେବ ଏବଂ କ୍ରମଶଃ ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଅବପାତର ରୂପ ନେବ ବୋଲି, 2-3 ଦିନ ମଧ୍ୟରେ ଅବପାତର ରୂପ ନେବ ବୋଲି ଆଶା କରାଯାଉଛି। ଆଉ ତାପରେ ପରେ ଉତ୍ତର ପଶ୍ଚିମକୁ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏବେ ସୁଦ୍ଧା ବାତ୍ୟା ବିଷୟରେ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କୌଣସି ସୂଚନା ନାହିଁ। ବର୍ତ୍ତମାନ ପାଇଁ 5 ଦିନ ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ଡ୍ରାଏ ୱେଦର ଏଣ୍ଟାୟାର ଓଡ଼ିଶା ପାଇଁ ଦିଆଯାଇଛି ଏବଂ 8ରୁ 10 ମଧ୍ୟରେ ଆଂଶିକରୁ ମଧ୍ୟମ ଧରଣର ଉପକୂଳ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷାର ସମ୍ଭାବନା ପାଇଁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି।
ସାର୍, କିଛି ଶୀତ ବଢ଼ିବ କି ଆଗକୁ?
ଶୀତ ଦେଖିବା ପାଇଁ ଗଲେ ଆମର ଯେଉଁ ଗତକାଲିର ଫୋରକାଷ୍ଟ ଦିଆଯାଇଛି, ଶୀତର ଯେଉଁ ମିନିମମ୍ ଟେମ୍ପରେଚରରେ କୌଣସି ବିଶେଷ କିଛି ପରିବର୍ତ୍ତନର ବିଶେଷ କିଛି ସୂଚନା ନାହିଁ। ଯାହା ନର୍ମାଲ ଆଜି ଆପଣ ଦେଖୁଛନ୍ତି, ସେଇ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନର ସୂଚନା ନାହିଁ।